ଛେନାପୋଡ଼ ଦେ, ଟିଫିନ ଅଛି।
ହଁ, ନା ବାଜିବନି।
ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ତ ପହିଲି ରଜରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି କ'ଣ ସବୁ ହେଉଛି, ସକାଳେ ପିଠାପଣା ଆଉ ସବୁ କ'ଣ ସବୁ ହେଉଛି। ତ ମୁଁ ବି ରେଡ଼ି ହେଇଗଲିଣି, ବାକି ସମସ୍ତେ ରେଡ଼ି ହେଇଗଲେଣି, କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ। ମର୍ଣ୍ଣିଂରୁ ଏଠି ପିଠା ପ୍ରସ୍ତୁତି ଚାଲିଛି। ତ ଆଜି ତ ସମସ୍ତଙ୍କ ଘରେ ପ୍ରାୟ ପିଠା ହେଉଥିବ। ତ ଆଜି ଆମର ହେଇଛି କାକରା ପିଠା ଆଉ ବମ୍ଫା ପିଠା। ତ ଏଠି ମା ବନେଇଛି, ଦେଖନ୍ତୁ, ଚୁଲିରେ ବନଉଛି। ଏଠି ହେଇସାରିଲାଣି ବି କିଛି ମଧ୍ୟ। ଆଜି ଯେହେତୁ ପ୍ରଥମ ରଜ, ତ ମୁଁ ଭାବିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଆମ ଗାଁର ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କ ଦର୍ଶନ ପାଇଁ। ତ ଆପଣ ସମସ୍ତଙ୍କ ପାଇଁ ଖୁସି ଖବର, ଆର ବର୍ଷ ଆମର ରଥ ଟଣା ଯାଇନଥିଲା। 2 ବର୍ଷ ବୋଧେ ରଥ ଟଣା ଯାଇନି କିଛି ଗୋଟେ ଅସୁବିଧା ଯୋଗୁଁ। ତ ଆର ବର୍ଷ ଯେଉଁ ବ୍ଲଗ୍ସ କରିଥିଲି, ଆପଣମାନେ ଦେଖିଥିବେ, ରଥ ଟଣା ହେଇନଥିଲା। କିନ୍ତୁ ଏଇ ବର୍ଷ ଦେଖନ୍ତୁ, ନୂଆ ରଥ ବନା ହେଇଛି ଆଉ କଲର୍ ବି ବହୁତ ସୁନ୍ଦର ଦିଆଯାଇଛି। ତ ମୁଁ ରଥଯାତ୍ରାରେ ଗୋଟେ ସୁନ୍ଦର ବ୍ଲଗ୍ସ ବନେଇବି, ଆପଣମାନେ ନିହାତି ଦେଖିବେ। ତ ଆଜି ଯେହେତୁ ପ୍ରଥମ ରଜ, ତ ଗୁଡି ଡାକିଛି ଆଜି ଖାଇବା ପାଇଁ। ଏଇଟା ତ ଗାଁ ଗହଳିରେ ସବୁବେଳେ ହୁଏ, ଆପଣମାନେ ଜାଣିଥିବେ, ସମସ୍ତେ ସମସ୍ତଙ୍କୁ ଡାକନ୍ତି। ତ ଫାଷ୍ଟ ଆଜି ଗୁଡି ଘରକୁ ଆସିଛୁ ଆମେ ଖାଇବା ପାଇଁ। ତାପରେ ଆମେ ଯିବୁ ଆମର ଯେଉଁଠି ଦୋଳି ଲାଗିଛି। ତ ଆମେମାନେ ଆସିକି ବନ୍ଧ ତଳେ ପହଞ୍ଚିଗଲୁ। ତ ଦେଖନ୍ତୁ, ସମସ୍ତେ ଆସିକି ଏଠି ପହଞ୍ଚିଗଲେଣି ଆଉ ଦୋଳି ଖେଳୁଛନ୍ତି। ଆର ବର୍ଷ ବି ଆମର ଏଇଠି ଲାଗିଥିଲା ଦୋଳି, ସବୁ ବର୍ଷ ହିଁ ଏଇଠି ଲାଗେ। ଆଉ ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସମସ୍ତେ ସଫା କରିଦେଇଛନ୍ତି ଭାଇ ଭଉଣୀମାନେ ମିଶିକି। ତ ସମସ୍ତେ ସାହାଯ୍ୟ କରିଛନ୍ତି, ତ ସେଥିପାଇଁ ଦୋଳି ଲାଗିପାରିଛି। ତ ସମସ୍ତଙ୍କୁ ବହୁତ ସାରା thanks. ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ଆନଭି, ନ୍ୟୁ ଡ୍ରେସ୍ ନ୍ୟୁ ନା ଲୋ, ନୂଆ ନା?
ଆରେ, ଆଉ ଗାଁ ଛୁଆ ଦୋଳି ଲଗଉଛୁ ଆଉ।
ଦୋଳି ହାତ ନ ମାରିଥା।
ଦୋଳି ଖେଳୁ ଖେଳୁ ମୁଣ୍ଡ ବୁଲେଇ ଦେଲା।
ମୁଣ୍ଡ ବୁଲେଇ ଜାଣିନୁ କି ତୁ?
ନା ନା।
ମେଡିକାଲ ନେଇଯାଇଛି।
ଏଟା ଓଲଟା ପଟ ପଟଟା ଲଗେଇ ଦେଇଛୁ ନା କଣ?
ଇଏ ହୁଣ୍ଡି ହୁଣ୍ଡି ଲୋକଙ୍କୁ
ଏଇଟା ଦେଖୁଛୁ ନା, ଏଇଟା ତଳ ପଟ ଏଇଟା।
ଏ ରୋଗୀ ଲଗେଇ।
No, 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 no.
मेरे बिन प्यासी सबकी निगाहें, ओ मेरे बिन सूनी है दिल की राहें, मेरे बिन प्यासी सबकी निगाहें, जो मिले भोले भर के गुनाहें सुनिए। आशिक बनाया, आशिक बनाया, आशिक बनाया आपने।
ଗୁଡି ବାଣ୍ଟୁଛି ସ୍ପେଶିଆଲ ପାନ।
ହାପି ରଜ, ହାପି ରଜ।
ପାଲ କାଇଁ ଆଇଲାନି ତ? ପାଲ।
ଆଉ ଚାଲ। ହାପି ରଜ।
ସେଟା ଓଲଟା ହେଇଗଲାଣି ଯୁଗ ଗୁଡ଼ା, ଜାଣିନୁ? ହଁ ବା, ପାନ ନେଡି ଖାଇବ, କଣ ଖାଇବ? ତାକୁ ଦେଲା କଡା ପାନ, ସେ ଖାଇବ।
ହଁ, ନା ବାଜିବନି।
ନା, ଗୁଡି ଆଡ଼େ କିଛି ଜୋର ଲଗେଇନି, ସେ ତ ପେଲିଦେଲା, ଆଉ ଜୋର କଣ ଲଗେଇଲା?
ଦର୍ଶକ ଟିକେ ଦେଖା।
ଦର୍ଶକ ହତାଶିଆ ଅବସ୍ଥା।
ଛୋଟ ଛୁଆଟା।
ହବ ହବ।
କହିଦେ ହାପି ରଜ।
ହ୍ୟାଲୋ।
କଣ ଆସିବୁନି କିଲୋ? ଆଲୋ, ତତେ ଝୁରି ଝୁରି ଆମେ ପୁରା କଣ ହେଇଗଲୁଣି ଦେଖ। ତୋତେ ଏ ଯୋଉ ଗ୍ରୁପ ଫଟୋ ଉଠିବ, ଶୀଘ୍ର ଡାକେ। ଗ୍ରୁପ ଫଟୋ ଉଠିବ ବା। ଗୋଟେ ଭିଡିଓ କରିଥିଲି।
ଆସ୍ତେ ଆସ୍ତେ ବାବୁ, ହଁ, ଗଲୁ, ତମେ ଛାଡ଼ିଦିଅ, ଟିକେ ଛାଡ଼ିଦିଅ। ସେ ବାବୁ ଅନେଇଲୁ, ଆମେ ହସିଲେ ହସିଲେ।
ଗୋଲୁ।
ଏଇଠି ଦାନ୍ତ ଦେଖେଇକି।
ଦାନ୍ତ ଦେଖେଇଦେଲୁ।
ଏଇଠି ଏଇଠି।
ବଢିଆ ତା ହେଇ, ସିଆଡ଼ୁ କର, ସିଆଡ଼ୁ କର ନା ଧନ, ଧନ ସିଆଡ଼ୁ କର।
ପଡିଯିବୁ।
ତୁ ଉଠି ଯା ଟିକେ, ଗୋଲୁ ଟିକେ ସାଇଡ୍।
ଗଲୁ ଟିକେ ଏଇପଟକୁ ବାବା ଆସିଲ।
ତାପରେ ତମେ ଦି ଜଣ ଉଠେଇବ, ହେଲା?
ହଁ, ଅନା ବାବୁ, ନା।
ନା ନା, ହସିଦେ ହସିଦେ।
ହସି ହସି ଟିକେ। ହଁ ବାବୁ, ଆଗୁ ଏମିତି ବସ।
ଦେଖ, କଣ୍ଢେଇ ଦେଇ ଝିଅ ବି ପଳେଇ ଆସିଛନ୍ତି ରଜ ସେଲିବ୍ରେଟ୍ କରିବାକୁ। ଆମ ଗାଁରେ ବହୁତ ସୁନ୍ଦର ହୁଏ, ତ ସିଏ ବି ଆଉ ରହିପାରିଲେନି।
ହସିଦେ ଟିକେ, ହସିଦେ ଟିକେ ବାବୁ।
କେତେ କ୍ୟୁଟ୍ ସ୍ମାଇଲ୍ ତାଙ୍କର। ଖେଳିବୁ, ଡର ଲାଗିବନି ନା? ଏଇ କାନ୍ଦିବ ଛୁଆ।
ସେତିକି, ହଁ, ସେତିକି ସେତିକି, ଜୋରେ।
ସେତିକି ସେତିକି ଟୁକୁରୁ, ଜୋର ଖେଳିବୁ ଛୁଆଟା। ନା ନା, ନେ ନେ ନେ, ତ ଡରୁଛି ଛୁଆଟା ଏଇଟା।
ଏତିକି ଶୁଣୁଛି, ମୁଁ ବା ଧରିଛି ତାକୁ।
ଯା କଣ?
ତୋ ନାଁ?
ନା ନା, କଣ?
ଏ କିଏ ଖେଳିବ, ବସ।
ରୀତିକା ସାମଲ।
ରୀତିକା ସାମଲ। ବାବାଙ୍କ ନାଁ? ବାବାଙ୍କ ନାଁ କଣ? ମନେ ଟିକେ ବାବା ମାଙ୍କ ନାଁ କହିଦେଲ।
ମୁଣ୍ଡଳା ମୁଣ୍ଡଳା ଦବୁ ଯଦି ଖେଳିବ।
ବିଭୁଦତ୍ତ।
ଆଉ ଖେଳିବୁନି?
ଆଉ ମାମାଙ୍କ ନାଁ?
ତମେ କୁହ ନା, ଗୋଲୁ କହିଦେ।
ମାମାଙ୍କ ନାଁ?
ଲୋ ସିପି ଦେଇ।
ଆପଣ ଏପଟେ ଖୋଜି। ଡାକ ମଙ୍ଗ, ଗୋଟେ ଗ୍ରୁପ ଫଟୋ ଉଠେଇବା, ପଳେଇବା।
ହଁ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ। ଏବେ ଗ୍ରୁପ ଫଟୋ ପାଇଁ ସବୁ ପୋଜ ନେଇଗଲେଣି।
मेरे बिन सूनी है दिल की राहें, मेरे बिन प्यासी सबकी निगाहें। ओ मेरे बिन सूनी है दिल की राहें, मेरे बिन प्यासी सबकी निगाहें। जो मिले भोले भर के वो राहें सुनिए। आशिक बनाया, आशिक बनाया, आशिक बनाया आपने।
ଆପଣମାନଙ୍କୁ ଗୋଟେ କଥା କହିବି ତ, ମୋର କ୍ୟାମେରା କ୍ଲାରିଟି ଟିକେ ଭଲ ନୁହେଁ। ତାପରେ ଏଠି ଟିକେ ଦେଖୁଥିବେ ଲାଇଟ୍ କେତେ କମ୍, ତ ସେଥିପାଇଁ ଟିକେ କ୍ଲାରିଟି କମ୍ ଆସିପାରେ, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଉ ଗୋଟେ କଥା କହିବି କି ଆପଣ ଭାବୁଥିବେ ତ ହିନ୍ଦୀ ଗୀତ କ'ଣ ପାଇଁ, ରଜ ଗୀତ ବି ମାନେ ଆଡ଼୍ କରି ହେଇଥାନ୍ତା। ତ ବ୍ଲଗ୍ସରେ ଗୀତ ହିଁ ଆଡ଼୍ କରାଯାଏନି, କିଏ ବି ଆଡ଼୍ କରନ୍ତିନି, ଯେହେତୁ କପିରାଇଟ୍ କ୍ଲେମ୍ ଦେଖାଯାଏ, ତ ସେଥିପାଇଁ ତ ମୁଁ ୱିଦାଉଟ୍ କପିରାଇଟ୍ କ୍ଲେମ୍ର ସଙ୍ଗ୍ ହିଁ ଆଡ଼୍ କରିଛି। ତେଣୁକରି ଓଡ଼ିଆର ତ ନାହିଁ, ତେଣୁକରି ମୋତେ ଟିକେ ସଙ୍ଗ୍ ଆଡ଼୍ କରିବାକୁ ଭଲ ଲାଗେ, ତେଣୁକରି ମୁଁ ଟିକିଏ ହିନ୍ଦୀ ସଙ୍ଗ୍ ମଝିରେ ମଝିରେ ଆଡ଼୍ କରିଦେଇଛି, ମୋତେ ଟିକେ ଯେହେତୁ ଭଲ ଲାଗେ ସେଥିପାଇଁ।
ଯା ଯା ସିପି, ତୁ ଯା।
ଏବେ ଆମେ ଆସିଛୁ ବବିତା ଅପାଙ୍କ ଘରକୁ ଖାଇବା ପାଇଁ। ତାଙ୍କର ମର୍ଣ୍ଣିଂରୁ ଡାକିଥିଲେ, ତ ଯେହେତୁ ଆମେ ଗୁଡ଼ି ଘରେ ଖାଇ ଦେଇଥିଲୁ, ତ ସେଥିପାଇଁ ଆମେ ଏବେ ଆସିଲୁ। ତ ଦେଖନ୍ତୁ, ଆମେ ସବୁ ଖାଉଛୁ।
ଦଉନା ଅଳ୍ପ।
ଜହ୍ନି ବଢିଆ ୟୁଜ୍ କରେ। ହାପି ବାର୍ଥଡେ ମିଲୁ ମାମୁ, ହାପି ବାର୍ଥଡେ। କଣ ନି ମାମୁ ନା କଣ ଗୋଟେ ନିଉ ମାମୁ।
ମତେ ଛୁଇଁ ପାରିବ ନା।
ଥକିଯିବ, ଥକିଯିବ ଧନ, ଥକିଯିବ।
ଦୋଳି ମତେ ଖେଳେଇଲେନି, ମୁଁ ଏଇଠି ବସି ଖେଳୁଛି। ଏ ସୁରୁ, ସୁମନ, ମତେ ଝୁଲା। ବସ, ବସୁନୁ ସୁରୁ, ସେଇଠି ଆମେ ବସି ଖେଳିବା। ସୁମନ, ସୁମନ, ବସ। କେମିତି ବସି? ବସୁନୁ, ଗୋଡ଼ ସେପଟ।
ଲଲି ବସ।
ଓଇ ସୁରୁ, ଟିକେ ଆସେ। ସୁରି, ବସ। ହଁ, ବସ। ହଁ, ସେଇଠି ବସ, ସେଇଠି ବସ। ହଁ, ତୋର ବସ, ତୁ ବସ। ହଁ, ତଳକୁ, ତଳକୁ। ହଁ, ଠିକ।
ହଁ, ସାବାସ। ଝୁଲୁ ରେ ପୂର୍ଣ୍ଣିମା ଝୁଲ, ବରଗଛ ଡାଳରେ।
ଆ ଧନ, ଏଇଠି ଖେଳିବା। ଆ ମିଠୁ, ଆ ମିଠୁ, ଆ ଆ ଆ ଆ ଆ ଲୋ ମିଠୁଳିଆ। ମଜା ଲାଗୁଛି? ହଁ, ଆଉ ଟିକେ ସୁମନ ଓହ୍ଲେଇ ପଡୁ। ସୁମନ, ତୁ ଓହ୍ଲେଇ ପଡ। ର ର, ହଁ।
ଏପଟେ ଗଳି ଯା।
ମୋନିକା, ଟିକେ ଆଗକୁ। ରୁହ, ରୁହ, ରୁହ। ବାବୁ ନା।
ରଜ ସ୍ପେଶିଆଲ ଖେଳ ହବ ଆମର, ସାହାଯ୍ୟ ଖେଳ। ତ ସମସ୍ତେ ଆସିକି ବସି ଯାଇଛନ୍ତି। ତ ଗୁଡି ଏବେ 10 20 ପକେଇବ, ଯିଏ ଚୋର ହବ। ତାପରେ ମୁଁ ଖେଳର ରୁଲ୍ କହିବି।
ସିପି, ତୁ ଖେଳିବ, ତୁ ଖେଳ।
କାହିଁକି? ଗୋଟେ କାଟିଦେବୁ ଗୋଟେ ଛୁଆକୁ।
କହୁଛନ୍ତି ନାଇଁ କି?
ଆରେ ସିଏ ମାନେ ଏତେ ଜଣଙ୍କ ଗୋପୀଙ୍କ ଭିତରେ ଜଣେ କୃଷ୍ଣ ରହିବା ଦରକାର। ମତେ ମାରିଲେ, ଏଇଟା ଭଲ କଥା ନୁହେଁ। ମତେ ମାଇଲ। ତ ମୁଁ ଖେଳର ରୁଲ୍ କହିଦେଉଛି। ତ ଏଥିରେ ଅଡ଼୍ ନମ୍ବର ହେଲେ ହିଁ ଖେଳିପାରିବେ, ଯେମିତିକି 5 ଜଣ ହଉ କି 7 ଜଣ ହଉ କିମ୍ବା 9 ଜଣ, 11 ଜଣ, ଏତିକି ଜଣ ପିଲା ହେଲେ ହିଁ ଖେଳିପାରିବେ, ଅଡ଼୍ ନମ୍ବର ଲୋକ। ତ ସେମାନେ ସବୁ ଜଣେ ଚୋର ହେବ। ତ ଯିଏ ଚୋର ହେଇଥିବ ସେ ସମସ୍ତଙ୍କୁ ଗୋଡ଼େଇବ। ଏ ଦେଖନ୍ତୁ କେମିତି 10 20 ପଡୁଛି ଆମର। ରହ ବେ, ପଟି କର।
50, 60, 70, 80, 90, 100।
ସିଏ ଜଣକୁ ଗୋଡ଼େଇବ। ଯଦି ସେ ସିଙ୍ଗଲ ଥିବେ, ତାକୁ ଛୁଇଁ ଦେଲେ ସିଏ ଚୋର। ଯଦି ଏମିତି ହାତ ଧରା ଧରି ହେଇଯିବେ, ତାହେଲେ ସେମାନେ ଚୋର ନୁହେଁ, ସେମାନେ ତ ଜଏଣ୍ଟ ହେଇଗଲେ ଆଉ। ଯଦି ଏମିତି ଗୁଡି ପରିକା ଏକୁଟିଆ ଥିବେ, ତାହେଲେ
ଯେମିତି ଦୌଡ଼ିବେ, ଯେମିତି ବିଷ ଅମୃତ ଅଛି, ବିଷରେ ବସୁଛୁ, ସିଏ ହାତ ଧରିଦେଲା, ତୁ ଛୁଇଁଲା ଆଉ ହବ। ସାହାଯ୍ୟ, ସାହାଯ୍ୟ।
ଯିଏ ସାହାଯ୍ୟ କହିକି ଧରିଦେଲା ମାନେ ଚୋର। ଯଦି ଏକୁଟିଆ ଥିବ ଗୋଲ୍ଡି ଭଳିଆ, ତାକୁ ଛୁଇଁଦେବୁ, ସେ ଚୋର। ନହେଲେ ଏମିତି ସାହାଯ୍ୟ ମାଗିଲେ।
ଯଦି ଏକା ସାଥେ ତିନି ଜଣ ଛୁଇଁଲେ?
କାଳୁ ଭାଇ ଚୋର ହେଲା, ଟିକେ ହୁସିଆରି ରୁହ। ଏଇ ଗୋଡ଼େଇଲା, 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 ଗୋଡ଼େଇଲା। ଦେଖନ୍ତୁ, ଏଠି ବର୍ତ୍ତମାନ ସାହାଯ୍ୟର ହାତ ବଢେଇ ଦେଇଛନ୍ତି। ସବୁଠି ସାହାଯ୍ୟର ହାତ ବଢେଇ ଦେଇଛନ୍ତି। ଦେଖନ୍ତୁ, ଫାଇନାଲି ମଙ୍ଗୁ ହେଇଯାଇଛନ୍ତି ଚୋର। ପୁରା ରେଡି। ଧଇଲେ, ଧଇଲେ, ସାହାଯ୍ୟ ଦିଅ ଲୋ, ଗୁଡିକୁ ସାହାଯ୍ୟ ଦିଅ, ଦିଅ, ଦିଅ। ହେ, ଗୁଡି ଚୋର ହେଇଗଲା। ଗୁଡିକି ବହୁତ ଦୁଃଖର କଥା ହଉଛି, ଗୁଡିକି କେହି ସାହାଯ୍ୟର ହାତ ବଢେଇଲେନି, ଯୋଉଥିପାଇଁ କି ସେ ଚୋର ହେଇଗଲେ। ସବୁ ଛାଡ଼ିକି ପଳେଇଲେ ନିଜ ନିଜ ଜୀବନକୁ ବଞ୍ଚେଇବା ପାଇଁ। ଗୁଡି କଥା କେହି ଟିକେ ବି ଚିନ୍ତା କଲେ ନାହିଁ। ବହୁତ ଦୁଃଖର କଥା। ବି କେୟାରଫୁଲ। ହାତ ଧର, ହାତ ଧର। ଲେ ତ ପିଉକୁ ଧର ଲୋ, ଲେ ପିଉକୁ ଧର। ସାହାଯ୍ୟ ହାତ ବଢେଇ ଦେଇଛି। ଏଇ ଲେ ଲେ, ମୋନିକା ଗୋଡ଼ା, ମୋନିକା, ମୋନିକା ସିଙ୍ଗଲ ଅଛି। ହଁ, ହବ ହବ। ଦେଖନ୍ତୁ, ଇଏ ସାହାଯ୍ୟର ହାତ ଆଉ ଛାଡୁନାହାନ୍ତି। ଇଏ ଦି ଜଣ କହିଲେ ଆମେ ଛାଡ଼ିବୁନି, ଆଉ ଛାଡ଼ିଲେ ଆମକୁ ଚୋର କରିଦେବେ। ଦେଖନ୍ତୁ, ଶୁଭମ ଭାଇ ଗୋଟେ ଭଲ କାମଟେ କଲେ, ଆମମାନଙ୍କୁ ବିପଦରୁ ରକ୍ଷା କଲେ। ଏଠି କେତେ ସାରା କାଚ ପଡ଼ିଛି, ଯଦି କାହା ଗୋଡ଼ରେ ପଡ଼ି ମାନେ ଫୁଟିଥାନ୍ତା, କେତେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଯାହା ହଉ, ଆମ ଜୀବନ ରକ୍ଷା କରିଦେଲେ। ୟାଇ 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 ଓ ୟାଇ ୟାଇ। ଦେଖିବା ଜୟଶ୍ରୀ କାହାକୁ ଚୋର କରିପାରୁଛନ୍ତି କି ନାହିଁ, ନା ନିଜେ ସେ ଚୋର ହେଇକି ହିଁ ରହିଯାଉଛନ୍ତି। ତ ସମସ୍ତେ I ପାଖାପାଖି ରହିପାରିବନି। I ଛଡ଼ା ଛଡ଼େଇକି ରୁହ। ଗେମ୍ସର ରୁଲ୍ ହେଉଛି ଛଡ଼ା ଛଡ଼େଇକି ରହିବ। ଏଇ ଦେଖ, ଏଇ ତମେ କଣ ଏମିତି ଜଏଣ୍ଟ ହେଇକି ରହୁଛ? ଛଡ଼ା ଛଡ଼ି।
ଇଏ ପୁରା ଅଠା ଭଳିଆ ଲାଖି ଯାଉଛନ୍ତି। ହଁ, ଗୋଡି ଗୋଡା ଗୋଡା, ଜୟଶ୍ରୀ ଗୋଡା ଗୋଡା ଗୋଡା। ଏହେ, ଦେଖନ୍ତୁ, ଗୋଲ୍ଡିକି ଠୁକୁରା ସାହାଯ୍ୟରେ ହାତ ବଢ଼େଇ ଦେଇଛନ୍ତି, ଯୋଉଥିପାଇଁ ସେ ଚୋର ହେଇପାରିଲେନି। ଏବେ ଖେଳ ହବ ଗୋଟେ ନ୍ୟୁ ଗେମ୍। ତ ଛୁଆମାନେ ଆମର ଥକିଗଲେ ଦୌଡ଼ି ଦୌଡ଼ିକି। ତ ଏବେ ଖେଳିବେ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ କଟକ। ତା ରୁଲ୍ସ କହିବେ କିଏ? ଗୋଲ୍ଡି କହିବ। ୟାର କ'ଣ ରୁଲ୍ସ, କ'ଣ କେମିତି ଖେଳନ୍ତି ଜାଣିନୁ?
ଗୁଡି ଏଇ ଖେଳର ନିୟମ କହୁଥିଲା, କିନ୍ତୁ ସେତେବେଳେ ଜୋରରେ ପବନ ଦେଉଥିଲା, ତ କିଛି ଶୁଭୁନଥିଲା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ତ ଯିଏ ଚୋର ହେଇଛି, ସେ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ୍ କଟକ 7 ଥର କହିବ। ତାପରେ ବୁଲିକି ଅନେଇବ। ଯିଏ ଯେଉଁ ପୋଜ୍ରେ ଥିବ, ସେମିତି ହିଁ ରହିବେ। ଯଦି ସେ ତାକୁ ହସେଇ ପାରିଲା କି ହଲେଇ ଦେଲା, ତାହେଲେ ହେଉଛି ସିଏ ଚୋର ହେବେ। ତାକୁ ସମସ୍ତଙ୍କୁ ହସେଇବାର ଅଛି, କିନ୍ତୁ ସେ ଯାହାକୁ ଫାଷ୍ଟ ହସେଇଥିବ, ସିଏ ହିଁ ଚୋର ହେବ।
ଏ ହେଇ, ସବୁ ଏବେ ରୁହ, ଠିକ୍ ଠାକ୍ ବସ। ଇଏ ଦେଖିବା ବାବା କିଏ ହେଇଛନ୍ତି, ମାତା କିଏ ହେଇଛନ୍ତି। ହେଇ ହେଇ, ଜଣେ କଣ ମୁହଁ ପୋତି ଦେଲେଣି। ଦେଖିବା ଠୁକୁରା ଆମକୁ ହଲେଇ ପାରୁଛନ୍ତି କି ନାହିଁ, ତାକୁ ହସେଇ ପାରୁଛନ୍ତି କି ନାହିଁ। ସେ ପୁରା ଷ୍ଟାଚୁ ହେଇଛନ୍ତି ସମସ୍ତେ। ଫାଷ୍ଟ ସେ ବର୍ଷା ଦିଦି ପାଖରୁ, ବର୍ଷା ଦିଦି ଆଉଟ୍ ହେଇଗଲେଣି ଅଲରେଡ଼ି। ସେ ହଲି
ସ୍ମାଇଲ୍ କରୁଥିଲି, ସେ ଦେଖିନଥିଲା।
ରୋଜି ସୁମନ କହିଲ ଇଲୋ ଝୁମରେ ଦାନ୍ତ ଇଲୋ ବଙ୍କା ହେଇଗଲି ଇଲୋ ପଡି ପଡି।
ଗୁଡି ପାଳି ପଡ଼ିଲା।
ଆରେ, ଟାଇମ୍ ଲିମିଟ୍ ତ ଥିବ ନା?
ଯେମିତି ସ୍ୱର୍ଗରୁ
କିଏ ଖସିଛନ୍ତି?
ହସି।
ଗୁଡିକି କେହି ହସେଇ ପାରିବେନି। ଗୁଡି କିନ୍ତୁ ହସି, କିନ୍ତୁ ତା ଦାନ୍ତ ଦେଖେଇ ପାରିବେନି କିଏ।
ଠୁଣୁକା ବାବା।
ହେ, କାଇଁ ତୁ ହସେଇ
ନର୍ତ୍ତକୀ।
ତୁ ଯୋଉନ ହସିବୁ।
ହସେଇ ପାରିବି।
କାଇଁ ତୁ ଭଲସେ ଖେଳୁନ, ତୁ ଲଗନ ସେ ଖେଳ, ତୁମେ ଏମିତି ଖେଳ।
ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ସ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।